ନିଦ ସବୁ ଯାକ ମୋରି ଆଖିରେ। ଭାରି ଅଳସୁଆ ଅଳସୁଆ ଲାଗୁଛି। ତ ଯିବା ରୋଷେଇ କରିବା। ତ ରୋଷେଇ ନ କଲେ ସମସ୍ତେ କ'ଣ ଖାଇବେ? ତ ରୋଷେଇ କରିନି, 12ଟା ବେଳକୁ ଷ୍ଟାର୍ଟ ହେବ। ତ ଯାଉଛି ପଚାରିବା ଶାଶୁ ମାଆଙ୍କୁ କ'ଣ ରୋଷେଇ ହେବ। ଯାହା କହିବେ, ତାଙ୍କ ଅର୍ଡ଼ର ବିନା ତ କିଛି କରିହେବନି। ସେ ଯାହା କହିବେ ସେ ରୋଷେଇ ହେବ। ହେଲେ ତାର ତମର ଇଚ୍ଛା ନାହିଁ, ତାହେଲେ ମୁଁ ଗୋଟେ ଆଣି ଖାଇଦେଉଛି। ନା, ଅଛି, ଟିକେ ଇଚ୍ଛା ଅଛି। ଖାଇଦେଲା, ବସି ପଡ଼ିଲା ତାର କଲର୍ କରିବାକୁ। ଆଉ ମୁଁ ସେପଟେ ତ ଭାତ ଆଉ କୋବି, ମାନେ ଭେରି ଗୁଡ୍, ତୁ ଯୋଉଟା ଲେଖିଛୁ। ଭାତ ବସେଇଛି, କୋବି ଆଳୁ ଖାଲି ଭାଜି ଦେଉଛି। ଭାଜିଲେ ଗଲେ ମୋ ତରକାରୀ। ମୁଁ ଏଇଠି ଦେଖୁଛି କେତେଟା ମିଠା ଆଣିଛି। ମୋ ଝିଅର ଗୋଟେ, ମୋର ଗୋଟେ, ଝିଲି ଆଉ ଗୋଟେ ରସଗୋଲା। କିଏ ଖାଇବ ଜଲ୍ଦି ଜଲ୍ଦି ପଳେଇ ଆସ। କେଉଁ ମିଠା ଆପଣମାନେ ଭଲ ଲାଗେ କ'ଣ କହିବେ। ମୋତେ କିନ୍ତୁ ଝିଲି ବହୁତ ପସନ୍ଦ, କାହିଁକିନା ଆମର ସେପଟ ସାଇଡ଼୍ ନିମାପଡ଼ା ସାଇଡ଼୍ ଘର, ମାନେ ବାପ ଘର ନିମାପଡ଼ା ସାଇଡ଼୍। ତ ସେଠି ଝିଲିଟା ବହୁତ ସ୍ପେଶାଲ୍, ମାନେ ପାଟିରେ ପକଉ ପକଉ କୁଆଡ଼େ ମିଳେଇ ହେଇଯିବ, ମାନେ ଏତେ ଟେଷ୍ଟି ସେ ମାନେ ନିମାପଡ଼ା ଝିଲି। ଆଉ ଏଠାର ଝିଲି ମୁଁ ଖାଇଲେ, କିନ୍ତୁ ସେଠାର ଝିଲି ତୁଳନାରେ ଏପଟ ଝିଲି କିଛି ବି ନୁହଁ। ତ ସେପଟ ଝିଲି ବହୁତ ଟେଷ୍ଟି। ଆଉ ଘରକୁ ଯେତେବେଳେ ବି ଯାଏ, ତ ସବୁବେଳେ ସେଇଠୁ ମାନେ ଝିଲି ଖାଇବି କି ଯିବା କଥା ଯିବି। ତ ଆମର ଏବେ କୋବି ଭଜା ସରିଗଲା। ଏବେ ଚାଲନ୍ତୁ ତରକାରୀ କରିବା, କୋବି ତରକାରୀ। ତ ଦେଖନ୍ତୁ ମୁଁ କେମିତି କ'ଣ କରୁଛି କୋବି ତରକାରୀ। ଯଦି ଏମିତି କରିବେ, ପୁରା ଲାଗିବ ପୁରା କାର୍ତ୍ତିକ ମାସରେ ମାଂସ ଖାଇଲା ଦେଖିରେ। ତ ଚାଲନ୍ତୁ କରିବା ଏବେ କୋବି ତରକାରୀ। ହଉ, ତ ମୁଁ ଏଠି କୋବି ଭାଜିକି ଏଠି କାଢ଼ି ଦେଇଛି, ଦେଖିପାରୁଥିବେ। ଖାଲି ଲୁଣ ଟିକେ ହାଲକା ହଳଦୀ ପକାଇଛି। ଆଉ ଏଠି ମୁଁ ସେଇ କରେଇରେ ଟିକେ ତେଲ ପକାଇ ଦେଇଛି। ତା ସହିତ ଏଠି ଦେଖିପାରୁଥିବେ ଗୁଜୁରାତି, ଲବଙ୍ଗ ଆଉ ଗୋଲମରିଚ ରଖିଲି। ସେଟା ଗୋଟେ ବାସ୍ନା ହୁଏ, ତ ଏଇଟା ପକାଇଲେ ବି ଭଲ ଟେଷ୍ଟ ଲାଗେ। ତ ଏଇଟା ତ ଏବେ ହେଇଗଲା, ଏବେ ପିଆଜ ପକାଇଦେବା। ତ ପିଆଜରେ ଆମେ ଲୁଣ ପକାଇ ଦେଇଛେ, ତ ପିଆଜ ସଫା ହେଇଯିବ। ଏବେ ଟମାଟୋ ପକାଇଦେବା। ତ ଟମାଟୋ ବିନା କୋବି ତରକାରୀ ଅଧୁରା, ତ ସେଥିପାଇଁ ଟିକେ ଟମାଟୋ ପକାଇଲେ ଭଲ ଲାଗେ। ମୁଁ ଏଥିରେ ନେଇଛି ଏଠି କିଛି ଲଙ୍କାଗୁଣ୍ଡ, କିଛି ହଳଦୀ ଗୁଣ୍ଡ ଆଉ କିଛି ମିଟ୍ ମସଲା। ତ ଆଦେ ଟିକେ ପାଣି ପୁରେଇଦେବା। ତ ଏମିତି କେମିତି କେବେ ମଝିରେ ଟ୍ରାଏ କରିବେ, ତ ବହୁତ ଟେଷ୍ଟ ଲାଗିବ। ତ ମୁଁ ତରକାରୀ ଫରକାରୀ ହେଲେ ଏମିତି ବି ବେଳେବେଳେ ଟ୍ରାଏ କରି ପକାଏ। ତ ଏଟାକୁ ପକାଇଦେବା। ତ ଏବେ ମାନେ ଲୁଣ, ଚିନି, ଲୁଣ ସରିବେ। ତ ଏବେ ପିଆଜ, ଟମାଟୋ ସବୁ ଯେଉଁ ଶୁଖା ମସଲା ସବୁ ଭଲସେ ହେଇଗଲେ, ଏବେ ଆମେ ପକାଇବା ଅଦା ରସୁଣ ପେଷ୍ଟ। ତ ଆମର କ୍ୱାଣ୍ଟିଟି ଦେଖିକି, ତ କୋବିର କ୍ୱାଣ୍ଟିଟି ଦେଖି ଆପଣ ମସଲା ପକାଇବେ। ତ ମୁଁ କୋବିର କ୍ୱାଣ୍ଟିଟି ଦେଖିକି ମସଲା ପକାଇଲି। ତାକୁ ଟିକେ ଭଲସେ କଷିଦେବା। ଏଇଠି ଦେଖିବେ, ମସଲାରେ ଟିକେ ପାଣି ଦେଇଛି, ତ ମସଲା ଟିକେ ସିଝିବ, ନହେଲେ କଞ୍ଚାଳିଆ ସ୍ମେଲ୍ ହେବ। ତ ସିମ୍ରେ ଟିକେ ଛାଡ଼ିଦେବା। ତମର ଏଇ କାମ ଏଠି ଚାଲିଛି ଖରାବେଳିଆ, ଆଉ ଏଇ କାମ ଚାଲିଛି। ମିଷ୍ଟି ଜଲ୍ଦି ବାହାର କରିଦେବା। ଆଉ ଜୋଇଁ କିଏ ବା? ହଁ। ତ ତାଙ୍କର ଏବେ ବୋହୂ ବେଶ ଚାଲିଛି, ମିଷ୍ଟି ସଜବାଜ ହେଉଛି। ଚାଲନ୍ତୁ ଦେଖିବା ଆମ ମସଲାର ଲୁକ୍ କେମିତି ହେଲେ, ନହେଲେ ପୋଡ଼ିକି ଯିବ। ଏଠି ପ୍ଲେଟ୍ କଢ଼ାଇ କାଢ଼ି ଦେଇଛି, ଦେଖିପାରୁଥିବେ। ତ ବଢ଼ିଆ ଦେଖାଯାଉଛି, ଦେଖିପାରୁଥିବେ, ପୁରା ମାଂସର ଯେମିତି, ମାନେ ଚିକେନର ଆମେ ଯେମିତି କରୁ, ତ ମସଲାଟା ବଢ଼ିଆ ଦେଖାଯାଉଛି। ତ ସିଝିଗଲେ ବି ଆଉ 2 ମିନିଟ୍ ଖଣ୍ଡେ କଷିଦେବା, ତାପରେ ଆମେ କୋବି ଆଡ଼୍ କରିଦେବା। ୱାଓ, ତ ଏଇଠି ଦେଖିବୁ ତ ଆମର କୋବି ତରକାରୀ ପାଣି ଦିଆ ହେଇଗଲା। ତ ଛାଡ଼ିଦେବା, ତାର ଆସ୍ତେ ଆସ୍ତେ ହାଉଲେ ହାଉଲେ ହେଉଥାଉ। ତ ଏବେ କ'ଣ କରିବା ନା, ଶାଗଟା ଖାଲି ଭଜା ହେବ। ପୋଇ ଆଳୁ ମୁଁ ଭାଜି ଦେଇଛି, ତ ଦେଖାଉଛି ପୋଇ ଆଳୁ ମସଲା ଦେଇକି। ତ ଏଇଟା ହେଉଛି ପୋଇ ଆଳୁ ମସଲା ଦେଇକି ଭଜା ହେଇଛି। ଆଉ ଖାଲି ଶାଗ ଭଜା ହେବ। ତ ସେଥିପାଇଁ ମୋତେ ପିଆଜ କାଟିଥିଲି, ତ ସରିଯାଇଛି, ପିଆଜ କାଟି ଦେଇକି ଆଣିବି। ଭାତ ବସିଛି। ଏଇଠି ଶାଗ ପାଇଁ ମୁଁ ପିଆଜ କାଟିଦେଲି। ଏଠି କଞ୍ଚା ଲଙ୍କା ଆଣିଛି ଭାରି, ଏଠି ରସୁଣ ନେଇଛି, ରସୁଣ ଟିକେ ଛେଚିଦେବା। ହେଇଗଲା ଖାଇବା ରେଡ଼ି, ଶାଗ ଭଜା ହେଇଗଲା। ଏଇଠି ଆମ ଦେଖୁଥିବେ ପୁରା କୋବି ତରକାରୀ। ଆଉ ଏଇଠି ଭଜା। ଲଙ୍କା ତ ଆମର ବାଇରୁ ସବୁବେଳେ ମାନେ ଏତିକି ମୁଠା ଲେଖା ଲଙ୍କା ବାହାରୁଛି। ତ ସବୁବେଳେ ଆମ ବାଇରୁ ଲଙ୍କା ବାହାରୁଛି, ତ ପାଚି ଯାଉଛି। ତ ଘରେ ବହୁତ ସାରା ଲଙ୍କା ଅଛି, ଆଉ ଲଙ୍କା ବି ଆମର କିଣା ହେଉନି। ସୁସୁ ବୋଉ।